କୋଟିଆ ଗ୍ରାମପୁଞ୍ଜରେ ଆଦାନୀ ଗ୍ରୁପ ତିଆରି କରିବ ପମ୍ପ ଚାଳିତ ଜଳ ବିଦ୍ୟୁତ ପ୍ରକଳ୍ପ, ବିଦ୍ୟୁତ ସରବରାହ କରିବ ଟାଟା ପାୱାର। ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପରେ 2200 ମେଗାୱାଟ୍ ବିଦ୍ୟୁତ ଉତ୍ପନ୍ନ ହେବ। ଓଏଚ୍ପିସିର ସାଧାରଣ ପରିଚାଳକ ଲକ୍ଷ୍ମୀଧର ବେହେରା, ସାଧାରଣ ପରିଚାଳକ ଏସ୍ଏସ୍ପି ରାଓ, ସାଧାରଣ ପରିଚାଳକ ଏସ୍ଏସ୍ପି ପାଣିଗ୍ରାହୀଙ୍କ ସହ ଆଦାନୀ ଗ୍ରୁପର ଡିଜିଏମ୍ ଆବାସ ଚିଞ୍ଚୋଲିକର ଏବଂ ଟାଟା କନସଲଟାନ୍ସିର ଡିଜିଏମ୍ ଏମ୍ ନବୀନ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହାପରେ କୋରାପୁଟ ଜିଲ୍ଲାପାଳ ଅଦାଲ ଏମ୍ ଅକ୍ତରକୁ ଭେଟିଛନ୍ତି। ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଏହି କୋଟିଆ ଗ୍ରାମପୁଞ୍ଜକୁ ନେଇ ବିବାଦ ରହିଥିବା ବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆନ୍ଧ୍ର 1200 ମେଗାୱାଟ୍ର ଜଳ ବିଦ୍ୟୁତ ପ୍ରକଳ୍ପ କରିବାକୁ ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରିଥିବା ବେଳେ ଓଡ଼ିଶା ସମାନ ସ୍ଥାନରେ 2200 ମେଗାୱାଟ୍ର ଜଳ ବିଦ୍ୟୁତ ପ୍ରକଳ୍ପ କରିବାକୁ ଯୋଜନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଏ ବାବଦରେ ଅଧିକ ସୂଚନା ଆଉ କ'ଣ?
ଦେଖନ୍ତୁ ମଧୁ, ପୂର୍ବରୁ ଯେପରି ଭାବରେ କୋଟିଆକୁ ନେଇକରି ଛକାପଞ୍ଝା ଲାଗି ରହିଥିଲା, ଆଉ ସେହି ସମୟରେ ମଧ୍ୟ ଯେପରି ଭାବରେ ଲଗାତାର ଭାବେ ଆନ୍ଧ୍ରପ୍ରଦେଶ ତରଫରୁ କୋଟିଆରେ ଅନୁପ୍ରବେଶ କରାଯାଉଥିଲା, ସେତେବେଳେ ଏଇ କଥା ହିଁ ଆଲୋଚନା ହେଉଥିଲା ଯେ କୋଟିଆରେ ଯେଉଁ ରହିଛି ଯେଉଁ ଖଣି ସମ୍ପଦ ଯେଉଁ ରହିଛି, ଖଣି ସମ୍ପଦ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି। ଆଉ ତାହା ତ ମଧ୍ୟ ପ୍ରମାଣିତ ହେଇଛି, କାହିଁକିନା ପୂର୍ବରୁ ଆନ୍ଧ୍ର ମଧ୍ୟ ଆସିକି ଏଠାରେ ଯେଉଁ ଖଣିଜ ସମ୍ପଦ କେତେ ରହିଛି ତାର ମଧ୍ୟ ମାଟି ଏଠାରୁ ପରୀକ୍ଷା କରିକି ସେମାନେ ନେଇଯାଇଛନ୍ତି। ଏବଂ ଗତ ମାସ ଡିସେମ୍ବରରେ ସେମାନେ ଆଉ ଗୋଟେ ଚାଲ ଖେଳିଥିଲେ, କୋଟିଆରେ କିପରି ଭାବରେ ଜଳ ବିଦ୍ୟୁତ ପ୍ରକଳ୍ପ ହୋଇପାରିବ ସେଥିପାଇଁ ଆନ୍ଧ୍ରର ଟିମ୍ ଆସିକରି ସର୍ଭେ କରିଥିଲେ ଏବଂ ଆନ୍ଧ୍ର ତରଫରୁ ଏଠାରେ 1200 ମେଗାୱାଟ୍ର ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସେମାନେ ପ୍ଲାନିଂ କରିଥିଲେ। ସେଥିପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି କରାଯାଇଥିଲା ଏବଂ ପରିବେଶ ମନ୍ତ୍ରଣାଳୟ ଠାରୁ ଏ ନେଇକରି ମଧ୍ୟ ମଞ୍ଜୁର ଆଣିବା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଥିପାଇଁ ଅନୁରୋଧ ସେମାନେ କରିଛନ୍ତି ଆନ୍ଧ୍ର ତରଫରୁ ଯେ କିପରି ଭାବରେ ସେମାନଙ୍କୁ ଏଠାରେ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବା ପାଇଁ କ୍ଲିୟରେନ୍ସ ମିଳିଯିବ। ଆଉ ଏହି ସମୟରେ ବର୍ତ୍ତମାନ ଯାହାକି ତାଜା ଅପଡେଟ୍ ଆସିକି ପହଞ୍ଚୁଛି, ଓଡ଼ିଶା ମଧ୍ୟ ଗୋଟେ ମେଗା ଜଳ ବିଦ୍ୟୁତ ପ୍ରକଳ୍ପ ସେଠାରେ ନିର୍ମାଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆଉ ସେଇ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ଏଠାରେ ଯଦି ନିର୍ମାଣ ହୁଏ ତାହେଲେ 2200 ମେଗାୱାଟ୍ର ଏଠାରେ ଯେଉଁ ରହିଛି ବିଦ୍ୟୁତ ଉତ୍ପାଦନ ହୋଇପାରିବ। ସେଥିପାଇଁ ଆଦାନୀ ଗ୍ରୁପ ଯେଉଁ ରହିଛି ସେ ତାର ଦାୟିତ୍ୱ ନେଇଛି। ପାଖାପାଖି 5000 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିବେ ଏବଂ ଟାଟା ପାୱାର ଯେଉଁ ରହିଛି ସେମାନେ ଏହାର ଯେଉଁ ରହିଛନ୍ତି ବିତରଣ ଦାୟିତ୍ୱ ନେବେ। ସେଥିପାଇଁ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ସନ୍ଧ୍ୟାରେ ଓଏଚପିସିର ଗୋଟିଏ ଟିମ୍, ଯେଉଁଠିକି ଟାଟା ପାୱାରର ମଧ୍ୟ ଗୋଟେ ଟିମ୍ ମଧ୍ୟ ସେଠାରେ ସାମିଲ ଥିଲେ, ତା ସହିତ ଆଦାନୀ ଗ୍ରୁପ, ଏଇ ତିନୋଟି ଗ୍ରୁପର ଗୋଟେ ଟିମ୍ ଯାଇକି ନେରେଡିବାଲସା, ଆର୍ଜୁବାଲସା ଏବଂ ଯେଉଁ ରହିଛି ତାର ପାଖପାଖ ଯେଉଁ ରହିଛି ଅଞ୍ଚଳ ଯେଉଁଠାରେ ପ୍ରକଳ୍ପ ନିର୍ମାଣ କରାଯିବ, ତାଡ଼ିବାଲସା ମଧ୍ୟ ସେମାନେ ଯାଇଥିବାର ସୂଚନା ମିଳିଛି। ସେଠାରେ ସେମାନେ ସବୁ କିଛି ଯାଇଥିଲେ, ମ୍ୟାପ୍ ଧରିକି ଯାଇଥିଲେ ଏବଂ ସ୍ଥିତି ସେମାନେ ସମୀକ୍ଷା କରିଥିବା ପରେ କୋରାପୁଟ ଜିଲ୍ଲାପାଳଙ୍କ ସହିତ ସେମାନେ ମଧ୍ୟ ଏ ନେଇକରି ସନ୍ଧ୍ୟାରେ ଆଲୋଚନା କରିଥିବାର ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ବିଧିବଦ୍ଧ ଭାବେ ଏ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଉ ଏଇ ଯେଉଁ ଟିମ୍ ଯେତେବେଳେ ଯାଇଥିଲେ, 2200 ମେଗାୱାଟ୍ର ଜଳ ବିଦ୍ୟୁତ ପ୍ରକଳ୍ପ ସେଠାରେ କିପରି ଭାବେ ନିର୍ମାଣ କରାଯାଇପାରିବ ଗ୍ରାଉଣ୍ଡରେ ଯାଇକି ଯେତେବେଳେ ସ୍ଥିତି ସମୀକ୍ଷା କରିବା ପାଇଁ ଯାଇଥିଲେ, ଆନ୍ଧ୍ରର କିଛି ସମର୍ଥକମାନେ ମଧ୍ୟ ଏମାନଙ୍କ ସହିତ ବଚସା କରିଥିଲେ, ମୁହାଁମୁହିଁ ମଧ୍ୟ ପରିସ୍ଥିତି ହେଇଥିଲା, ଏପରି କିଛି ମଧ୍ୟ ଆସିକରି ସୂଚନା ପହଞ୍ଚୁଛି। ଆଉ ଯଦି ଏଠାରେ ଜଳ ବିଦ୍ୟୁତ ପ୍ରକଳ୍ପ ହୋଇଯାଏ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବରେ ଲାଭ ହେବ, କାରଣ 2200 ମେଗାୱାଟ୍ର ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ହେବା ସହିତ 5000 କୋଟି ଟଙ୍କାର ଯେପରି ଭାବରେ ପୁଞ୍ଜି ନିବେଶ ହେବ, ଅଧିକ ଲୋକ ରୋଜଗାର ପାଇବା ସହିତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆଉ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ ହୋଇପାରିବ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଆନ୍ଧ୍ର ଯେତେବେଳେ 1200 ମେଗାୱାଟ ବିଦ୍ୟୁତ ପ୍ରକଳ୍ପ ସେଟା ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅନୁମତି ମାଗିଛି, ପରିବେଶ ମନ୍ତ୍ରଣାଳୟ ପାଖରୁ ମଧ୍ୟ କ୍ଲିୟରେନ୍ସ ପାଇଁ ଯାଇଛନ୍ତି, ଏହି ସମୟରେ ଏଇ ଯେଉଁ ପ୍ରୋଜେକ୍ଟ ଓଡ଼ିଶା ତରଫରୁ କରାଯାଉଛି, ତେଣୁ କେନ୍ଦ୍ର ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ସବୁକିଛି ନିର୍ଭର କରିବ। କାହିଁକିନା ଆନ୍ଧ୍ର ପୂର୍ବରୁ ଏଥିନେଇକରି ଆବେଦନ କରିସାରିଥିବା ବେଳେ ବର୍ତ୍ତମାନ ଓଡ଼ିଶା ଯେଉଁ ଏଇ ଯେଉଁ ନୂଆ ପଦକ୍ଷେପ ନେଇଛି, ଏସବୁ ମଧ୍ୟରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, କାହିଁକିନା କୋଟିଆକୁ ନେଇକରି ଯେହେତୁ ବାଦ ବିବାଦ ଲାଗିକି ମଧ୍ୟ ରହିଛି, ଆଉ ଏଇ ପ୍ରକଳ୍ପ ଯଦି ହୋଇଯାଏ ତାହେଲେ କୋଟିଆରେ ଯେଉଁ ରହିଛି 5ଟି ଗାଁର ଲୋକମାନେ ମଧ୍ୟ ବିସ୍ଥାପିତ ହେବେ। ତେଣୁ ସବୁକିଛି ଆମେ କହିପାରିବା ପ୍ରାଥମିକ ସ୍ତରରେ ଅଛି, କିନ୍ତୁ ଉଭୟ ଆନ୍ଧ୍ର ଏବଂ ଯେଉଁ ରହିଛନ୍ତି ଓଡ଼ିଶା ଏଠାରେ କିପରି ଭାବରେ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ହୋଇପାରିବ ସେଥିପାଇଁ ଉଭୟ ଯେହେତୁ ପଦକ୍ଷେପ ନେଇଛନ୍ତି, ଏସବୁ ମଧ୍ୟରେ କୋଟିଆକୁ ନେଇକି ଯେହେତୁ ବିବାଦ ବର୍ତ୍ତମାନ ଚାଲିଛି, ବିବାଦର ଅନ୍ତ ହୋଇନାହିଁ, ତେଣୁ କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ରହିବ ତାର ଉପରେ ହିଁ ସବୁକିଛି ନିର୍ଭର ବର୍ତ୍ତମାନ କରୁଛି। କିନ୍ତୁ ଅପଡେଟ୍ ଆମେ ଏହା କହିପାରିବା, ଯଦି ଏଠାରେ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଯେଉଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଦାନୀ ଗ୍ରୁପକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ, କେବଳ କୋଟିଆ ନୁହଁ ସାରା କୋରାପୁଟ ଏବଂ ଓଡ଼ିଶା ପାଇଁ ଭଲ ପଦକ୍ଷେପ। କିନ୍ତୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି।
ନିହାତି ଭାବରେ ଲୋକମାନଙ୍କ ପାଇଁ ତ ସୁବିଧା, ଲୋକମାନଙ୍କର ଭଲ ପାଇଁ ହେଉଛି, କିନ୍ତୁ ଆନ୍ଧ୍ର ଯେତେବେଳେ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେଇଛି, ଓଡ଼ିଶା ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଉଛି, ୟାକୁ ନେଇ ପୁଣି ଆଉ ଏକ ବିବାଦ ମୁଣ୍ଡ ଟେକିବନି ତ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।